ସ୍ୱାର୍ଥବାଦୀଙ୍କ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। ସାରଥୀଙ୍କ ସାମ୍ରାଜ୍ୟ ଉପରେ କାହିଁକି ରଚା ଯାଇଥିଲା କଳା ସିଣ୍ଡିକେଟ୍? ସ୍ୱାର୍ଥ ପୂରଣ ନ ହେବାରୁ ବିଷଧର ସର୍ପ ସାଜିଥିବା ଚାଟୁକାର ଆଜି ତଳିତଳାନ୍ତ। କିଏ ଖୋଜୁଥିଲା ଏମଏଲଏ ଟିକେଟ ତ କିଏ ଚାହୁଁଥିଲା ଚଳଚ୍ଚିତ୍ରରେ ବ୍ରେକ୍। ଚ୍ୟାନେଲକୁ ନମ୍ବର ୱାନ୍ କରିବା ନିଶାରେ ସାରଥୀଙ୍କୁ ଫସାଇ ମନୋଜ ଦାସ ଆଜି କେଉଁ ସ୍ଥିତିରେ? ତତ୍କାଳୀନ ସାମ୍ବାଦିକଙ୍କ ଚିଫ୍ ଏଡିଟର ପଦବୀ ଗଲା, ନିଜେ ବି ଜେଲ୍ ଗଲେ। ଧନେଶ୍ୱର ଦାସଙ୍କ ଉପରେ ପଡ଼ିଲା କାଳର କ୍ରୂର ପ୍ରହାର। ସାରଥୀଙ୍କ ନକଲ କରି ବଦନାମ କରୁଥିବା ଖଳନାୟକ ମୀନକେତନଙ୍କୁ ଗ୍ରାସ କଲା କର୍କଟ ରୋଗ। ସାରଥୀଙ୍କ ବିରୋଧରେ ବିଷ ଓଗାଳୁଥିବା କିଶୋର ମଲ୍ଲିକ ହାର୍ଟଆଟାକରେ ଶେଷ। ପ୍ରଭୁ ପରମାନନ୍ଦ ମରୁ ମରୁ ବଞ୍ଚିଗଲେ। ରଙ୍ଗିଲା ବାବା ସାଜି କ୍ୟାରିୟର ହରାଇଲେ କୁନା ତ୍ରିପାଠୀ। କଳିଙ୍ଗ ଷ୍ଟୁଡିଓ ସ୍କାଣ୍ଡାଲରେ ପୁରା କ୍ଲିନ୍ ସ୍ୱିପ୍। ସାରଥୀଙ୍କ ପାଦତଳୁ ଉଠି ସେ ଆଶ୍ରମକୁ ବଦନାମ କରିଥିବା ରାଇମୋହନ ପରିଡ଼ା ଶେଷରେ ନିଜେ କାହିଁକି ବାଛିଲେ ମୃତ୍ୟୁର ପଥ? ସାରଥୀଙ୍କୁ ବିଦ୍ରୂପ କରି ଷ୍ଟାରଡମରୁ ହସ୍ପିଟାଲ ବେଡ୍ ଯାଇଥିଲେ ପପୁ ପମ୍ପମ୍। ସାରଥୀଙ୍କୁ ବଦନାମ କରିଥିବା ପ୍ରତିଟି ସଂସ୍ଥା ଓ ମିଡିଆ ଆଜି ତଳିତଳାନ୍ତ। ଟିଆରପି ନିଶା, ରାଜନୀତିକ ଫାଇଦା ଏବଂ ସୋସିଆଲ ମିଡିଆର କଳା ସିଣ୍ଡିକେଟ୍ ଆଜି ନିଜେ ଧ୍ୱଂସର ଦ୍ୱାର ଦେଶରେ। କୁହାଯାଏ, କର୍ମର ଫଳ ବିଳମ୍ବରେ ହେଲେ ମଧ୍ୟ ମିଳିଯାଇଥାଏ। ସମୟ ସବୁ ହିସାବ ରଖେ। ଭଗବାନଙ୍କ ଘରେ ବିଳମ୍ବ ଅଛି, କିନ୍ତୁ ଅନ୍ଧାର ନାହିଁ। ଦିନେ ଯେଉଁ ସାରଥୀଙ୍କ ପାଖକୁ ଓଡ଼ିଶାର ବଡ଼ ବଡ଼ ଚେହେରା ନିଜ ନିଜର ସ୍ୱାର୍ଥ ସିଦ୍ଧ ପାଇଁ ଦୌଡୁଥିଲେ, କିଏ ରାଜନୈତିକ ଫାଇଦା ପାଇଁ, କିଏ ଏମଏଲଏ ଟିକେଟ୍ ପାଇଁ, ତ ଆଉ କିଏ ଚଳଚ୍ଚିତ୍ର ଜଗତରେ ଗୋଟିଏ ବ୍ରେକ୍ ପାଇଁ, ସେମାନେ ସ୍ୱାର୍ଥ ପୂରଣ ନ ହେବାରୁ ପଲଟି ଯାଇଥିଲେ ବିଷଧର ସର୍ପ। ଗୁରୁଙ୍କୁ ବଦନାମ କରି ନିଜର ପକେଟ ଗରମ କରୁଥିବା ସେ ଓଡ଼ିଶାର ପ୍ରଭାବଶାଳୀ ବ୍ୟକ୍ତି ଓ କିଛି ନିର୍ଦ୍ଦିଷ୍ଟ ମିଡିଆ ସଂସ୍ଥା ଆଜି ସମ୍ପୂର୍ଣ୍ଣ ଭାବେ ତଳିତଳାନ୍ତ। ଏପରିକି ସେମାନଙ୍କ କ୍ୟାରିୟର ସାମ୍ରାଜ୍ୟ ଆଜି ରସାତଳକୁ ଖସି ଚାଲିଛି। କୁହାଯାଏ, କର୍ମର ଫଳ ବିଳମ୍ବରେ ହେଲେ ମଧ୍ୟ ମିଳିଥାଏ ଏବଂ ଭଗବାନଙ୍କ ଘରେ ବିଳମ୍ବ ଅଛି, କିନ୍ତୁ ଅନ୍ଧାର ନାହିଁ। ଦିନେ ଯେଉଁ ସାରଥୀଙ୍କ ପାଖକୁ ଲୋକ ନିଜ ସ୍ୱାର୍ଥ ସିଦ୍ଧ ପାଇଁ ଦୌଡୁଥିଲେ, କିଏ ରାଜନୈତିକ ଫାଇଦା ପାଇଁ ତ କିଏ ଚଳଚ୍ଚିତ୍ର ଜଗତରେ ବ୍ରେକ୍ ପାଇଁ, ସେମାନେ ସ୍ୱାର୍ଥ ପୂରଣ ନ ହେବାରୁ ଏକ ଭୟଙ୍କର ଷଡ଼ଯନ୍ତ୍ର ରଚନା କରିଥିଲେ। ମିଥ୍ୟା ଅପପ୍ରଚାର କରି ବଦନାମର କାଳିମା ବୋଳି ସାରଥୀଙ୍କୁ ଜେଲ୍ ପଠାଇବାରେ ଏ ସିଣ୍ଡିକେଟ୍ ସଫଳତା ହେଲା। କିନ୍ତୁ ଆଜି ସେ ଷଡ଼ଯନ୍ତ୍ରକାରୀମାନଙ୍କ ଅବସ୍ଥା କଣ? କାଳର କରାଳ ଚକ୍ରରେ ଆଜି ସେମାନଙ୍କ ମଧ୍ୟରୁ କିଏ ଜେଲ୍ କାନ୍ଥ ଭିତରେ ସଢୁଛି, କିଏ ରୋଗଶଯ୍ୟାରେ ମରଣ ସହିତ ଲଢୁଛି, ତ ଆଉ କିଏ ସମ୍ପୂର୍ଣ୍ଣ ଭାବେ ମଶାଣିର ପଥ ବାଛି ନେଇଛି। ଏପରିକି ସାରଥୀଙ୍କ ନାଁ ବିକି ନିଜର ଟିଆରପି ବଢାଉଥିବା ସେଇ ମଦମତ୍ତ ଚ୍ୟାନେଲ ଓ ସଂସ୍ଥାଗୁଡ଼ିକ ଆଜି ଭିକାରୀ ସଦୃଶ ଦେବାଳିଆ ସ୍ଥିତିରେ। ଟିଆରପି ନିଶା, ରାଜନୈତିକ ଅହଙ୍କାର ଏବଂ ସୋସିଆଲ ମିଡିଆର କଳା ସିଣ୍ଡିକେଟ୍ ଆଜି ନିଜେ ନିଜ ନିଆଁରେ ଜଳି ପାଉଁଶ ହୋଇଯାଇଛି। ଗୁରୁଙ୍କୁ ବଦନାମ କରି ସତ୍ୟକୁ ଚାପି ଦେଇ ଯେଉଁମାନେ ନିଜର ପକେଟ ଗରମ କରୁଥିଲେ, ସେହି ଓଡ଼ିଶାର ପ୍ରଭାବଶାଳୀ ବ୍ୟକ୍ତି ଓ କିଛି ନିର୍ଦ୍ଦିଷ୍ଟ ବିକ୍ରି ହୋଇଯାଇଥିବା ମିଡିଆ ସଂସ୍ଥା ଆଜି ସମ୍ପୂର୍ଣ୍ଣ ଭାବେ ତଳିତଳାନ୍ତ। ସେମାନଙ୍କ କ୍ୟାରିୟର, ସେମାନଙ୍କ ସାମ୍ରାଜ୍ୟ, ସେମାନଙ୍କ ବଂଶ ଆଜି ରସାତଳକୁ ଖସି ଚାଲିଛି। ପ୍ରକୃତି କାହାକୁ କ୍ଷମା ଦିଏନି। ଯିଏ ସାଧୁ, ସେ ପ୍ରତି ଅଗ୍ନି ପରୀକ୍ଷା ପରେ ଆହୁରି ଚମକିବ ଏବଂ ଉପରକୁ ଉଠିବ। କିନ୍ତୁ ଯେଉଁମାନେ ସ୍ୱାର୍ଥ ପାଇଁ ନିଜ ଗୁରୁଙ୍କ ପଛରେ ଛୁରୀ ମାରିଥିଲେ, ସେମାନେ ମାଟିରେ ହିଁ ନିଜର ପ୍ରାୟଶ୍ଚିତ୍ତ ଚିତା ଜଳୁଛନ୍ତି। ଏହା ହିଁ ସର୍ବଶ୍ରେଷ୍ଠ ସତ୍ୟ। ଏହା ହିଁ ସେଇ ମହାକାଳର ସବୁଠୁ ବଡ଼ ନ୍ୟାୟ। ମାନ୍ୟବର ହାଇକୋର୍ଟରେ ଚାଲିଛି ମହାଶୁଣାଣି। ସମସ୍ତ ମିଥ୍ୟା ଚକ୍ରାନ୍ତର ଜାଲକୁ ଚିରି ଖୁବ୍ ଶୀଘ୍ର ମୁକୁଳିବାକୁ ଯାଉଛନ୍ତି ସାରଥୀ। ସତ୍ୟର ବିଜୟ ଏବଂ ଅଧର୍ମର ପରାଜୟର ଏହି ମହାମୁହୂର୍ତ୍ତ ଏବେ ଓଡ଼ିଶାବାସୀ ଦେଖିବାକୁ ଯାଉଛନ୍ତି। ଯେଉଁମାନେ ଫସାଇଥିଲେ, ସେମାନେ ବର୍ବାଦ ହୋଇସାରିଛନ୍ତି। ଆଉ ଯିଏ ନିର୍ଦ୍ଦୋଷ, ସିଏ ଆଜି ଗର୍ବର ସହିତ ସୁଦୀର୍ଘ ଆଇନଗତ ଲଢ଼େଇ ଜିତି ସାମ୍ନାକୁ ଆସୁଛନ୍ତି। ସମୟ ବଦଳିଛି, ସିଣ୍ଡିକେଟ୍ ଭାଙ୍ଗିଛି, ଆଉ ସାରଥୀ ପୁଣି ଥରେ ମୁକୁଳିବାକୁ ପ୍ରସ୍ତୁତ ହେଉଛନ୍ତି।